ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ରାଜନୀତିରେ ସବୁକିଛି ସମ୍ଭବ। ରାଜନୀତିରେ ଆଜି ଯେ ରାଜସିଂହାସନ, କାଲି ସେ ଭିକାରୀ। ଆଜି ଯେ ଅତି ନିକଟତର ନେତାଙ୍କର, କାଲି ସେ ଦୂରକୁ ପଳେଇ ଯାଆନ୍ତି। ତାଙ୍କ ମୁହଁକୁ ବି ନେତା ଚାହାନ୍ତିନି। ଟିକେ ଚୁନରୁ ପାନ ଖସିଗଲେ ନୂଆ ବ୍ୟବସ୍ଥା। କିନ୍ତୁ ନେତାଙ୍କ ହଁ ସାଙ୍ଗରେ ହଁ ମାରିକି ଚାଲିବ, ନେତାଙ୍କ ସୁରକ୍ଷା ଦେବ, ତାହେଲେ ଯାଇକି ରାଜନୀତି କରିପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଆପଣଙ୍କୁ କହିଛୁ ଏବଂ ସେଇଟା ମଧ୍ୟ ଘଟଣା ଘଟିଛି ଯେ ରାଜ୍ୟସଭା ନିର୍ବାଚନ ପରେ ଓଡ଼ିଶାର ରାଜନୈତିକ ସମୀକରଣର ପରିବର୍ତ୍ତନ ହେବ। ସମୀକରଣ ପରିବର୍ତ୍ତନ ହେଇଛି, ରାଜନୀତି ସମୀକରଣ ନୂଆ ହେଇଛି ଏବଂ ଆକସ୍ମିକ ଭାବରେ ସମଦୂରତା କଥା କହୁଥିବା ବିଜୁ ଜନତା ଦଳ ବର୍ତ୍ତମାନ ଆକସ୍ମିକ ଭାବରେ କଂଗ୍ରେସ ସହ ମେଣ୍ଟ କରୁଛି, ଯେଉଁ କଂଗ୍ରେସ ବିରୁଦ୍ଧରେ ତିଆରି ହେଇଥିଲା ବିଜୁ ଜନତା ଦଳ, ଯାକୁ ନେଇକରି ବିଜୁ ଜନତା ଦଳ ତୃଣମୂଳ ସ୍ତରରୁ ଟପ୍ ଲେବୁଲ୍ ପର୍ଯ୍ୟନ୍ତ ବିରୋଧ ହେଉଛି। କାହା ବିରୋଧକୁ ଖାତିର କରୁନାହାନ୍ତି ନବୀନ ବାବୁ, କାରଣ ତାଙ୍କର ଯେଉଁ କୋଟେରୀ ଅଛନ୍ତି, ତାଙ୍କର ଯେଉଁ ଜ୍ଞାନଦାତା ଅଛନ୍ତି, ସେମାନେ ହୁଏତ ଏଇ ବାଟଟାରେ ଯିବା ପାଇଁ କଂଗ୍ରେସ ମେଣ୍ଟ କରିବା ବାଟଟିକୁ ଦେଖେଇଛନ୍ତି। ତ ଏଇଠି ଆମେ ଆପଣଙ୍କୁ ଦୁଇ ଜଣଙ୍କ, ତିନି ଜଣଙ୍କ କଥା ଏବେ କହିବୁ। ସର୍ବପ୍ରଥମେ ହେଉଛନ୍ତି ଗୋଟେ ଆସିଛି ସମ୍ବାଦଟେ ଏବଂ ସସ୍ମିତ ପାତ୍ର, ଯିଏକି ଲଗାତାର ଦୁଇଥର ଜିତିକି ଯାଇଥିଲେ, ଯାହାଙ୍କ ଉପରେ ନବୀନ ବାବୁ ରାଜ୍ୟସଭାର ଦୁଇ ଦୁଇଥର ବିଶ୍ୱାସ କରିଥିଲେ ଏବଂ ତାଙ୍କୁ ରାଜ୍ୟସଭାର ନେତା ମଧ୍ୟ କରିଥିଲେ, ସେ ତାଙ୍କର ରାଜ୍ୟସଭା ନେତା ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ଏ ଇସ୍ତଫା ନବୀନଙ୍କୁ ଝଟକା କି? ନବୀନ ବାବୁଙ୍କ ବିନା ଜ୍ଞାତସାରରେ ସେ କେମିତି ଇସ୍ତଫା ଦେଇଦେଲେ? କାରଣ ନବୀନ ବାବୁଙ୍କ ବିନା ଇଶାରାରେ ବିଜୁ ଜନତା ଦଳର କିଛି ହୁଏନି। ଯେତେବେଳେ ହୁଏ ବିଜୁ ଜନତା ଦଳ ଭାଙ୍ଗିଯାଏ। ଆପଣମାନେ ଅନ୍ୟ ସମାଜରୁ ପଢ଼ିଥିବେ ସବୁବେଳେ ଯେ କେମିତି ଭାବରେ ରାଜ୍ୟସଭାର ସାଂସଦମାନେ ଯାହା ଦୁଇ ଚାରି ଜଣ ଅଛନ୍ତି, ସେମାନେ ନବୀନ ବାବୁଙ୍କୁ ଲେଖିଲେ ଯେ ସସ୍ମିତ ପାତ୍ରଙ୍କର କାର୍ଯ୍ୟକଳାପରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ବହୁତ କଥା ଲେଖିଲେ ଏଠି। କିନ୍ତୁ ସସ୍ମିତ ପାତ୍ରଙ୍କର ପାର୍ଲାମେଣ୍ଟ ଭିତରେ ଯେତିକି କାର୍ଯ୍ୟକଳାପ ଥିଲା ଅତ୍ୟନ୍ତ ସନ୍ତୋଷଜନକ। ସମସ୍ତେ କହିବେ ବିଜୁ ବାବୁଙ୍କ ନେଇକି ଯେତେବେଳେ ସେ ବିଜୁ ବାବୁଙ୍କ ସପକ୍ଷରେ ଆସିଲେ ଏବଂ ଜଣେ ସାଂସଦ ଭାରତୀୟ ଜନତା ପାର୍ଟିର ଦୁବେ ତାଙ୍କୁ ଯେତେବେଳେ ସମାଲୋଚନା କଲେ, ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା, ମର୍ମସ୍ପର୍ଶୀ ଥିଲା, ଶାଣିତ ଆକ୍ରମଣ ଥିଲା। ଏବଂ କିଛି ଦିନ ପୂର୍ବକୁ ଯଦି ପଳେଇବେ, 24 ମସିହା ପୂର୍ବକୁ, ଆପଣମାନେ ଟିଭି ଡିବେଟ୍ରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସସ୍ମିତ ପାତ୍ରଙ୍କୁ ଦେଖୁଥିଲେ। ହେ ସସ୍ମିତ ପାତ୍ର ହଠାତ୍ କ'ଣ ହେଲା, ସେ ଇସ୍ତଫା ଦେଇଦେଲେ? ନବୀନ ବାବୁ ଚାହୁଁଥିଲେ କି ନବୀନ ବାବୁ ଏଇ କେମିତି ସସ୍ମିତ ପାତ୍ରକୁ ବାହାର କରିବେ? କାରଣ ଏକଦା ସସ୍ମିତ ପାତ୍ର ନବୀନ ବାବୁଙ୍କ ଏକାନ୍ତ ଅନୁଗତ ଥିଲେ, ଯାହା ପାଇଁ ସେ ରାଜ୍ୟସଭାରେ ତାଙ୍କୁ ସଭାପତି ଦାୟିତ୍ୱ, ରାଜ୍ୟସଭାରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ବିଜୁ ଜନତା ଦଳ ନେତାର ଦାୟିତ୍ୱ ଦିଆଯାଇଥିଲା ଏବଂ ବହୁତ ସମୟ ସେ ବାଚସ୍ପତି ବା ଉପାଧ୍ୟକ୍ଷଙ୍କ ଆସନରେ ବସିଥିବାର ଆପଣମାନେ ଦେଖିଥିବେ। ସବୁଠୁ ବଡ଼ ଦୁଇଟି କାରଣ ଏଠି ଅଛି। ଆପଣ ତ କଥା ସବୁ ଜାଣିଛନ୍ତି, କିନ୍ତୁ ଆମର ସମୀକ୍ଷା ଟିକେ ସ୍ୱତନ୍ତ୍ର ଢଙ୍ଗରେ ହୁଏ। ଏଠି ଦୁଇଟି କାରଣ ଯୋଗୁଁ ନବୀନ ବାବୁ ଚାହୁଁଥିଲେ ସସ୍ମିତ ପାତ୍ର ହଟିଯାଆନ୍ତୁ। ପ୍ରଥମ କାରଣ ହେଉଛି ୱାକଫ ବୋର୍ଡ଼ ସମୟରେ ଯେଉଁ କଥାଟି କହିଥିଲେ ସସ୍ମିତ ପାତ୍ର ଯେ ମୋତେ ଦଳ ତରଫରୁ ନିର୍ଦ୍ଦେଶ ଆସିଲା, ଦଳ କଥା ମୁଁ ମାନିଲି ଏବଂ ୱାକଫ ବୋର୍ଡ଼ ସମର୍ଥନରେ ଭୋଟ ଦେଲି। କାରଣ ପୂର୍ବରୁ ନବୀନ ବାବୁ କହିଥିଲେ ଆମେ ତାକୁ ବିରୋଧ କରିବା, ଦଳ ବିଭାଜନ ହେଇଗଲା। ଯେତେବେଳେ ସସ୍ମିତ ପାତ୍ରକୁ ଘେରିଲେ ସାଂସଦମାନେ, ସେ ସିଧାସଳଖ ନବୀନ ବାବୁଙ୍କ କାର୍ଯ୍ୟାଳୟ କଥା ଉଠେଇଲେ, ଅର୍ଥାତ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା କହିଲେ। ସିଆଡ଼ୁ ନିର୍ଦ୍ଦେଶ ଆସିଥିଲା, ଇନଡାଇରେକ୍ଟଲି କହିଲେ, ନାଁ ନେଲେନି, ଯେଉଁଟା ନବୀନ ବାବୁ ସହଜରେ ଗ୍ରହଣ କଲେନି। କାରଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ କିଏ କିଛି କହୁ ସେ ଗ୍ରହଣ କରନ୍ତିନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏବେ ଯେଉଁ ନୂଆ ନୂଆ ଆସିଛନ୍ତି ସନ୍ତୃପ୍ତ ମିଶ୍ର ଏବଂ କଟକରେ ସେ ଆସିଛନ୍ତି, ସେ ଆଦିତ୍ୟ ବିର୍ଲାର ଗୋଟେ ବଡ଼ ର୍ୟାଙ୍କର ଥିଲେ ଏବଂ ସେ କର୍ପୋରେଟ୍ ଲବିରୁ ଆସିଛନ୍ତି। ସବୁ ଦଳକୁ କର୍ପୋରେଟ୍ ଲବିର ଆବଶ୍ୟକତା ଅଛି ବର୍ତ୍ତମାନ ପରିସ୍ଥିତିରେ, କାରଣ ଅର୍ଥର ଆବଶ୍ୟକତା ଅଛି। ଗୋଟେ ଦଳକୁ ବଢ଼ିବାକୁ ହେଲେ କର୍ପୋରେଟ୍ ଲବିର ଆବଶ୍ୟକତା ନିହାତି ଏକାନ୍ତ ଅନିବାର୍ଯ୍ୟ ଆଜି, ଯେଉଁଟାକି ପୂରଣ କରିପାରିବେ ସନ୍ତୃପ୍ତ ମିଶ୍ର। ସନ୍ତୃପ୍ତ ମିଶ୍ର ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତ ବିଶ୍ୱାସୀ, ଯାହା ପାଇଁ ତାଙ୍କୁ ସେ ରାଜନୈତିକ ସଚିବ ରଖିଛନ୍ତି। ଏବଂ ସନ୍ତୃପ୍ତ ମିଶ୍ର ହେଉଛନ୍ତି ପାଣ୍ଡିଆନଙ୍କର ଅନୁଗତ, କାରଣ ପାଣ୍ଡିଆନ ହିଁ ତାଙ୍କୁ ଟିକେଟ୍ ଦେଇଥିଲେ। ପାଣ୍ଡିଆନ କଥାରେ ସେ ଆଦିତ୍ୟ ବିର୍ଲାରୁ ଇସ୍ତଫା ଦେଇକି ଆସିଥିଲେ। ପାଣ୍ଡିଆନଙ୍କ ଯୋଗୁଁ ପାଣ୍ଡିଆନ ଲବିରେ ଥିବା ସମସ୍ତ ଅଫିସର, IAS, IPS, ଏ ସମସ୍ତେ ସଠିକ୍ ଜାଗାରେ ଥଇଥାନ ହେଇଛନ୍ତି। ବର୍ତ୍ତମାନ ସନ୍ତୃପ୍ତ ମିଶ୍ରଙ୍କୁ କେଉଁଠି ଥଇଥାନ କରାଇବେ? ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଅତୀତରେ ଯଦି ବିଜୁ ଜନତା ଦଳ 24 ମସିହା କ୍ଷମତାକୁ ଯାଇଛି, ତାର ଏକମାତ୍ର କାରଣ ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଓଡ଼ିଶାର ଅସ୍ମିତା କଥା ଉଠେଇଲା ଭାରତୀୟ ଜନତା ପାର୍ଟି ଏବଂ ଏ ଜଣେ ଅଣ ଓଡ଼ିଆ, ଏ ଖବରଟା ଭାରତୀୟ ଜନତା ପାର୍ଟିର ନେତାମାନେ ଲୋକମାନଙ୍କ ପାଖରେ ପହଞ୍ଚିବାରେ ସଫଳ ହେଲେ, ଯାହା ପାଇଁ ବିଜୁ ଜନତା ଦଳର ଆକସ୍ମିକ ପରାଜୟ ହେଲା। ତେଣୁ ପାଣ୍ଡିଆନ କିନ୍ତୁ ରାଜନୈତିକ ମୋହ ଛାଡ଼ିବାକୁ ଚାହୁଁନାହାନ୍ତି। ଯେଉଁ ସେ ପାଇଛନ୍ତି ମୋହ, ତ ସେ ଭାବୁଛନ୍ତି କେଉଁଠି ଗଳି ପଶିକି ଯଦି ତାଙ୍କ ଲୋକଟାକୁ ଆଖି ଆଗକୁ ଅଣାଯାଏ, ସାମ୍ନାରେ ରହେ ଏବଂ ପ୍ରଚ୍ଛଦ ପଟରେ ରହିକି ପୂର୍ବରୁ ଯେମିତି ସେ 24 ମସିହା ପୂର୍ବରୁ ନିୟନ୍ତ୍ରଣ କରୁଥିଲେ ପୁରା ବିଜୁ ଜନତା ଦଳକୁ, ସବୁ ପ୍ରକାର ସୁଯୋଗ ଉପଭୋଗ କରୁଥିଲେ, ସେମିତି କରିବା ଚକ୍କରେ ବର୍ତ୍ତମାନ ଅଛନ୍ତି। ତ ପାଣ୍ଡିଆନ ତ କେବେ ନୁହେଁ, କାରଣ ପୁଣି ଅଣ ଓଡ଼ିଆ କଥା ଆସିବ। ତେଣୁ ଆପଣମାନେ ନିର୍ବାଚନ ସମୟରେ, ରାଜ୍ୟସଭା ନିର୍ବାଚନ ସମୟରେ ସମସ୍ତେ ବହୁତ ସୁଜାତା ରାଉତଙ୍କ କଥା ଉଠୁଥିଲା, ରାଉତ ପାଣ୍ଡିଆନ, ତାଙ୍କ ନାଁ ଆଉ ଆସିଲାନି। ଆକସ୍ମିକ ଭାବରେ ସନ୍ତୃପ୍ତ ମିଶ୍ର ନାଁ ହେଲା ଏବଂ ଏ ନାଁଟା ସ୍ପନ୍ସର କଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏଥିରେ ମୋହର ମାରିଲେ ନବୀନ ବାବୁ ଏବଂ ବର୍ତ୍ତମାନ ସେ ନିର୍ବାଚିତ ହେଇକି ପଳେଇଛନ୍ତି। ସସ୍ମିତ ପାତ୍ରଙ୍କ ବିରୁଦ୍ଧ ଯେତେବେଳେ କିଛି ପାଣ୍ଡିଆନ ଲବିରେ ଥିବା ସାଂସଦମାନେ ଅଭିଯୋଗ କଲେ, ସସ୍ମିତ ପାତ୍ର ଠିକ୍ ବୁଝିପାରିଲେ ଯେ ତାଙ୍କର ଶେଷ ସମୟ ଆସିଗଲା। ସେ ଗତକାଲି ଇସ୍ତଫା ଦେଇଦେଲେ ଏବଂ ତାଙ୍କର ଯେଉଁ ଦୁଇ ପୃଷ୍ଠା ବିଶିଷ୍ଟ ଇସ୍ତଫା ପତ୍ର ନବୀନ ବାବୁଙ୍କୁ ପଠାଇଛନ୍ତି। ଇସ୍ତଫା ପ୍ରଥମେ ଯାଇକି ଦେଇଛନ୍ତି ହରିବଂଶକୁ, ଯିଏକି ଉପାଧ୍ୟକ୍ଷ ଅଛନ୍ତି, ତାପରେ ନବୀନ ବାବୁଙ୍କୁ ପଠାଇଛନ୍ତି ମେଲ୍ ଜରିଆରେ। ସେ ଦୁଇ ପୃଷ୍ଠାରେ ଏହା ହିଁ ଅଛି ଯେ ଆପଣ ମୋତେ ଦୁଇଥର ସାଂସଦ କରିକି ପଠାଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ମୋ ଉପରେ ଭରସା ରଖିକରି ଏଠି ନେତା ପଦ ଦେଇଥିବା ଦୃଷ୍ଟିରୁ, ବିଜୁ ଜନତା ଦଳର ରାଜ୍ୟସଭା ନେତା ପଦ ଦେଇଥିବା ଦୃଷ୍ଟିରୁ ମୁଁ ଧନ୍ୟବାଦ ଦେଉଛି। ମୁଁ ସବୁବେଳେ ଦଳ ସାଙ୍ଗରେ ଅଛି। ଉଲ୍ଲେଖ କରିଛନ୍ତି ସେଇଠି ୱାକଫ ବୋର୍ଡ଼ କଥା, ଯେ ୱାକଫ ବୋର୍ଡ଼ରେ ମୁଁ ଦଳ କଥା ମାନିଛି, ୟାକୁ ନେଇକି ମୋତେ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି। ତଥାପି ମୁଁ ଆପଣଙ୍କୁ ବିଶ୍ୱାସ କରିକି ଆପଣ ଭରସା ଥିଲି ଏବଂ ମୁଁ ବର୍ତ୍ତମାନ ଯେଉଁଟା ଇସ୍ତଫା ଦେଉଛି, ମୋର କିଛି ବ୍ୟକ୍ତିଗତ ଅସୁବିଧା ନାହିଁ। ତଥାପି ଆପଣ ଆମ ଦଳ ଭିତରେ ଯେହେତୁ ମୋତେ ନେଇକି ବିତୃଷ୍ଣା ଆସୁଛି, ଅସନ୍ତୋଷ ଆସୁଛି, ତେଣୁ ମୁଁ ଇସ୍ତଫା ଦେଉଛି। ତ ବର୍ତ୍ତମାନ ଯେତିକି ଆଶା କରାଯାଉଛି, ଯେଉଁ ନୂଆ ଲୋକଟା ନେତା ପଦବରେ ବସିବେ, ସେ ହେଉଛନ୍ତି ସନ୍ତୃପ୍ତ ମିଶ୍ର। ସନ୍ତୃପ୍ତ ମିଶ୍ରକୁ ନେଇକି ଦଳ ପ୍ରତ୍ୟେକ ଦିନ ବିଭାଜନ ହେଉଛି ଶୀର୍ଷ ସ୍ତରରେ, କିନ୍ତୁ ତାକୁ ବେଖାତିର କରୁଛନ୍ତି ନବୀନ ବାବୁ। କାରଣ ସନ୍ତୃପ୍ତ ଏଇ ଯେଉଁ ପରିବର୍ତ୍ତିତ ଅବସ୍ଥାରେ ସମୀକରଣ ବଦଳୁଛି, ରାଜନୈତିକ ସମୀକରଣ ବଦଳୁଛି, ନବୀନ ବାବୁ ଏବଂ ପାଣ୍ଡିଆନ ଏଇଟା ଭାବୁଛନ୍ତି ଯେ ସନ୍ତୃପ୍ତ ମିଶ୍ର ହିଁ ଏଙ୍କ କଥାରେ ହଁ ମାରିପାରିବ, ଦୁଇ ଜଣ ପାଣ୍ଡିଆନ ଏବଂ ନବୀନ ବାବୁଙ୍କ କଥାରେ। ଏବଂ ସେ ହିଁ ବର୍ତ୍ତମାନ ଦିଲ୍ଲୀର ମୁଖା ହେବେ। ସେ ବର୍ତ୍ତମାନ କର୍ପୋରେଟ୍ ହାଉସ୍କୁ ବିଜୁ ଜନତା ଦଳ ମୁହାଁ କରିପାରିବେ। ସେ ବର୍ତ୍ତମାନ ଦିଲ୍ଲୀରେ ରହିକରି ସେଠି କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟି ସହ କେମିତି ସମତୋଲ ରଖିହେବ, ଏ କଥା କରିହେବ। କେତେବେଳେ କେଉଁ ନିଷ୍ପତ୍ତି ନିଆଯିବ, ସେ ସନ୍ତୃପ୍ତ ମିଶ୍ର ସେଇଟା ନେବେ। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଆସୁଛି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ବିକଳ୍ପ ହେବେ ସନ୍ତୃପ୍ତ ମିଶ୍ର, ଏଇଭଳି ବାର୍ତ୍ତାଟେ ଦେଉଛନ୍ତି ନବୀନ ବାବୁ। ଏବଂ ନବୀନ ବାବୁ ପୁଣି ପାଣ୍ଡିଆନକୁ ଲଦି ନ ଦେଇ ବୁଲେଇ ବାଙ୍କିକି ପାଣ୍ଡିଆନକୁ ସନ୍ତୃପ୍ତ ମିଶ୍ର ମୁକୁଟ ନାଁରେ ପିନ୍ଧଉଛନ୍ତି ଓଡ଼ିଶାବାସୀଙ୍କୁ, ବିଜୁ ଜନତା ଦଳକୁ। ତ ଦ୍ୱିତୀୟ ଏଇଟା ଯଦି ଧରି ନିଆଯାଉ, ସନ୍ତୃପ୍ତ ମିଶ୍ର ତାଙ୍କର ଉତ୍ତରାଧିକାରୀ ହେବେ, ତ ଏଠି କଥା ଆସିବ ଯେ ବବି ଦାସ କାହିଁକି ହେବେନି? ପ୍ରଣବ ପ୍ରକାଶ ଦାସ, ସେ ବି ତ ଦିନେ ଅର୍ଗାନାଇଜେସନ ସେକ୍ରେଟାରୀ ଥିଲେ, ଓଡ଼ିଶା ସାରା ବୁଲୁଥିଲେ। ଆପଣଙ୍କୁ ଗୋଟେ ମଜାଳିଆ କଥା ଆମେ ଶୁଣଉଛୁ। ବବି ଦାସଙ୍କ ଉପରୁ ନବୀନ ବାବୁଙ୍କ ଭରସା କାହିଁକି ତୁଟିଛି? ଯେଉଁ ବବି ଦାସ ନବୀନ ବାବୁଙ୍କର ଚାକର ହେଇକି ଥିଲେ, ଯେଉଁ ବବି ଦାସ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର କୀଟଦାସ ବୋଲି କହିକି ଗର୍ବ ଅନୁଭବ କରୁଥିଲେ ଏବଂ ଯେଉଁ ବବି ଦାସ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଆବିର୍ଭାବ ପୂର୍ବରୁ ନବୀନ ବାବୁଙ୍କର ଏକାନ୍ତ ଥିଲେ, ପଦେ ପଦେ ଯାଉଥିଲେ, ସାରା ଓଡ଼ିଶାରେ ସଂଗଠନ କରୁଥିଲେ, ତାଙ୍କୁ କାହିଁ ଉତ୍ତରାଧିକାରୀ କରାଯିବନି? ତାଙ୍କୁ କାହିଁ ରାଜ୍ୟସଭାକୁ ପଠାଯାଇପାରିବ ନାହିଁ? ଗତକାଲି ନବୀନ ନିବାସକୁ ଭେଟିବାକୁ ଥିଲେ ଯାଜପୁର ନେତା, ଦୁଇ ବିଧାୟକ, ହାରିଥିବା ବିଧାୟକ ପ୍ରଣବ ବଳବନ୍ତ ରାୟ, ଡାନି ଏବଂ ବବି ଦାସ, ପ୍ରମିଳା ମଲ୍ଲିକ, ବିଶ୍ୱରଞ୍ଜନ ମଲ୍ଲିକ ସମସ୍ତେ ଯାଇଥିଲେ। ନିର୍ବାଚିତ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ସବୁ ଯାଇଥିଲେ। ଏ ସମସ୍ତେ ଗଲେ, ନବୀନ ବାବୁଙ୍କ ସାଙ୍ଗରେ କଥା ହେଲେ। ନବୀନ ବାବୁ ଯାଜପୁର ନେତାଙ୍କୁ ଗୋଟେ ବାର୍ତ୍ତା ଦେଲେ। ସେ ବାର୍ତ୍ତା ହେଉଛି ଯେ ରାଜ୍ୟସଭା ନିର୍ବାଚନରେ ଭଲ ମୁଠା ଖାଇ ଗୋଟେ ଆକ୍ସନ୍ କଲେ। ଯାଜପୁର ନେତାକୁ ରାଜ୍ୟସଭା ନିର୍ବାଚନ କଥା କାହିଁକି କହିଲେ? ବହୁତ ନେତା ମିଶୁଛନ୍ତି ରାଜ୍ୟସଭାରେ, କାହାକୁ କହିଲେ? ଦ୍ୱିତୀୟ କଥା, ଆଉ ଗୋଟେ ଉଦାହରଣ ଦେଇ କହିଲେ ଯେ 1997 ମସିହାରେ ମୁଁ ଓଡ଼ିଶାକୁ ଲୋକମାନଙ୍କର ସେବା କରିବାକୁ ଆସିଥିଲି। ମୁଁ ବିଜୁ ବାବୁଙ୍କ ଘରେ ରହିଲି ଏବଂ ବିଜୁ ବାବୁଙ୍କ ଘର ଯେମିତି 1997 ଥିଲା, ଆଜି ବି ସେମିତି ଅଛି। ନା ମୁଁ ଅଟ୍ଟାଳିକା କରିଛି, ଯଦିଓ ଏଇଟା ରାଜନୈତିକ ପ୍ରାଣକେନ୍ଦ୍ର, ଏହା କିଛି ପରିବର୍ତ୍ତନ ହେଇନି।
ତ ଏ କଥାଟା କାହାକୁ କହୁଥିଲେ? ଏହା ବାର୍ତ୍ତା ଦେବାକୁ ଚାହୁଁଥିଲେ କି ବିଜୁ ଜନତା ଦଳ ଭିତରେ ରହିକି ତୁମେମାନେ ଏମିତି କୋଟିପତି କେମିତି ହେଲ, ବଡ଼ ବଡ଼ ପ୍ରାସାଦ କେମିତି ତିଆରି କଲ, ବଡ଼ ଏତେ କମ୍ପାନୀ କେମିତି ତିଆରି କଲ, ତୁମ ଯୋଗୁଁ ବିଜେପି ବା ବିଜୁ ଜନତା ଦଳ କ୍ଷମତାରୁ ପଳେଇଗଲା, ତୁମେ ହିଁ ବଦନାମ କଲ। ଏସବୁ ବାର୍ତ୍ତା ହିଁ ଦେଉଥିଲେ ଇଙ୍ଗିତ ଇଙ୍ଗିତରେ। ସେ କାହାକୁ ଦେଉଥିଲେ? କାରଣ ସେଠି ଯେଉଁମାନେ ଥିଲେ ଏକକୁ ଆରେକ ବଳି ଥିଲେ। ସର୍ବଶୀର୍ଷ ଆଗରେ ଥିଲେ ବବି ଦାସ, ଯିଏକି କିଛି ଦିନ ବର୍ଷ ପୂର୍ବରୁ ନବୀନ ବାବୁଙ୍କର ଏକାନ୍ତ ଥିଲେ, ଯାହାକୁ ବର୍ତ୍ତମାନ ଅଣଦେଖା କରାହେଉଛି। ବବି ଦାସକୁ ଦେଖିଲେ ବିଳିବିଳିଉଛନ୍ତି ନବୀନ, ବିରକ୍ତିର ମନୋଭାବ ଆସୁଛି, ପୁରା ରାଗିକି ଲାଲ ପଡ଼ିଯାଉଛନ୍ତି। ଏ କଥା ସେ ବବି ଦାସକୁ କହିଲେ କି? ଏବଂ ଅନ୍ୟ ଯେଉଁମାନେ ଥିଲେ, ପ୍ରଣବ ବଳବନ୍ତ ରାୟ, ତାଙ୍କର ସେମିତି ଓଡ଼ିଶାରେ ପ୍ରଭାବ ନାହିଁ କିମ୍ବା ତାଙ୍କର ଅର୍ଥ ସେମିତି ନାହିଁ ଯେ ତାଙ୍କ ପିତୃ ବାପା ସମ୍ପତ୍ତି ସେ ଚଳୁଛନ୍ତି। ଅନ୍ୟମାନେ ଯେଉଁମାନେ ଥିଲେ, ପ୍ରମିଳା ମଲ୍ଲିକ ପଇସା ଥିଲେ ବି ଏତେ ନାହିଁ, ଡାଲି ଚୋରି କରିଥିଲେ ବୋଲି ଅଭିଯୋଗ ଆସିଥିଲା, ସେ ତ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଏବଂ ବିଶ୍ୱରଞ୍ଜନ ମଲ୍ଲିକଙ୍କର ଯଦିଓ ଅର୍ଥ ଅଛି, ସେ ତ ଏତେ ପ୍ରଭାବଶାଳୀ ଓଡ଼ିଶା ରାଜନୀତିରେ ନାହିଁ। ତ ଏସବୁ କଥା ଆମେ ଅନୁଭବ କରୁଛୁ ବବି ଦାସଙ୍କ ଉଦ୍ଦେଶ୍ୟରେ କହୁଥିଲେ। ଅର୍ଥାତ୍ ବବି ଦାସ ବର୍ତ୍ତମାନ ନବୀନ ବାବୁଙ୍କ ସନ୍ଦେହ ଖାତା ଭିତରେ ଲେଖା ହେଇଛି। ବବି ଦାସର ବିକଳ୍ପ ଗୋଟେ ଏବଂ ବିଜୁ ଜନତା ଦଳ ଜିତିକି ଆସିଥାନ୍ତା, ଆଗେ ବବି ଦାସ ବଳି ପଡ଼ିଥାନ୍ତା। ଏବଂ ରାଜ୍ୟସଭା ନିର୍ବାଚନଟା ବହୁତ ବାଧିଛି ନବୀନ ବାବୁଙ୍କୁ, କାରଣ ତାଙ୍କର ଯେଉଁ ବିଜେପିର ମୁଥଟା ତାଙ୍କ ଗାଲରେ ପହଞ୍ଚି। ତେଣୁ ସେ ମୁଥ ଉଠୁଥିଲେ ବବି ଦାସଙ୍କୁ, ତୁମେ ମଧ୍ୟ ରାଜ୍ୟସଭାରେ ଏପଟ ସେପଟ କରିଛ, ତୁମ ଉପରେ ଆମର ଭରସା ନାହିଁ, ଏଇ ବାର୍ତ୍ତା ଦେବାକୁ ଚାହୁଁଥିଲେ। ଏବଂ ବବି ଦାସ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା କହିଛନ୍ତି ଯେ ତାଙ୍କ ଘର ପାଖରେ କେଉଁଠି ଗୋଟେ ଗୁଳି ଫୁଟିଲା ଏବଂ ସେ କୁହନ୍ତି ପୁଲିସ ନିଷ୍କ୍ରିୟ, ସରକାର ଥିଲେ ବି ଏ ପୁଲିସର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଏ ସେ ବବି ଦାସ ଯେତେବେଳେ କ୍ଷମତାରେ ଥିଲା ବିଜୁ ଜନତା ଦଳ, ଇଏ ପୁଲିସକୁ ଗାଈ ଭଳିଆ ଚଲାଉଥିଲେ। ଇଏ ବବି ଦାସ ଯାହାକୁ ଯାହା ଚାହୁଁଥିଲେ କରୁଥିଲେ। ନିଜ ଦଳ ଲୋକଙ୍କୁ ଧମକି ଚମକି ଭିତରେ କରିଦେଇକି ତାଙ୍କର ରାଜନୈତିକ କ୍ୟାରିୟରକୁ ବର୍ବାଦ କରିଦେଉଥିଲେ। ଯେଉଁ ବିରୋଧୀ ଦଳମାନେ କି ସାଧାରଣ ଲୋକଙ୍କ କଥା ନ ମାନୁଥିଲେ, ଏ ପୋଲିସ ଜରିଆରେ ତାଙ୍କୁ ସେ ବର୍ବାଦ କରିଦେଉଥିଲେ। ସେତେବେଳେ କ'ଣ ପୋଲିସର ସାମ୍ବିଧାନିକ କ୍ଷମତା ଥିଲା? ତ ବର୍ତ୍ତମାନ ଗୁଳି ଫୁଟିଛି କି ନାହିଁ ତାର ବି ସତ୍ୟତା ନାହିଁ, କିନ୍ତୁ ଗୋଟେ ପ୍ରଚାର ସର୍ବସ୍ୱ ପାଇଁ ଏଭଳିଆ ବାର୍ତ୍ତାଟେ ମଧ୍ୟ ଦେଇଛନ୍ତି। ତ ବବି ଦାସଙ୍କ ରାଜନୈତିକ ଭବିଷ୍ୟତ ଶେଷ ହେଇଛି ଏବଂ ସେ ହୁଏତ ଆଗାମୀ ଦିନରେ ବିଜୟ ମହାପାତ୍ର ଲାଇନରେ ଯିବେ, ଏ କଥା ମଧ୍ୟ ନବୀନ ବାବୁ କନଫର୍ମ ହେଇଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ କ'ଣ ହେବ, ସମଦୂରତା ଆଉ ରଖିବ ନା କଂଗ୍ରେସ ସହ ମେଣ୍ଟ କରିବ, ସନ୍ତୃପ୍ତ ମିଶ୍ର କୁଆଡ଼କୁ ନେବେ ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳର ପରବର୍ତ୍ତୀ ଉତ୍ତରାଧିକାରୀ ସନ୍ତୃପ୍ତ ମିଶ୍ର ହେବେ କି, ପାଣ୍ଡିଆନଙ୍କର ବିକଳ୍ପ ସନ୍ତୃପ୍ତ ମିଶ୍ର ହେବେ କି, ଏସବୁର ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଦୟାକରି କମେଣ୍ଟ ଜରିଆରେ ଜଣାଇବେ, ତାହେଲେ ଆମର ଶ୍ରମ ଲାଘବ ହେବ। ନମସ୍କାର।